ଲେଖ ପ୍ରଭୁ। ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଶୁକ୍ରବାର, ଟାଇମ୍ 8:30 ବାଜିଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। ସକାଲର କାମ କବାର୍ ଗଧା ବୁହା ମୋର୍ ସବୁ ସରଲା, ଇହାଦେ ଯିମି କିଚେନ୍। ତ ଶୀତ ଟିକେ ଟିକେ କରୁଛେ ନ, ଆରୁ ବାସି ଭାତ ଆଜି ବଞ୍ଚି ଯାଇଛେ। ତ ମୁଇଁ ଆସିଲି କିଚେନ୍। ସକାଳରୁ ଗାଧନି ତ ପାନି ନି ପିଇବା, ପାନି ଟିକେ ପିଇସି, ଆଉ ଯାହା କାମ ବି କର୍ମି। ତ ବାସି ଭାତ ଅଛେ, ତ ଭାଜ୍ମି। ଶୀତ ଦିନେ ବାସି ଖାଇବାର୍ ଲାଗି ବି ଭଲ୍ ନି ଲାଗେ, ତ ସେଥିର୍ଲାଗି ଭାଜ୍ମି। ଆର୍ ଭଜା ଭାତ ଖାଇବାର୍ ଲାଗି ବି ମତେ ଭଲ୍ ନି ଲାଗେ, ମୁଇଁ ହେତ୍କି ଭଲ୍ ନି ବଲେ। ତ ଭାଜ୍ସି ଏନ୍ତା ଶୀତ୍ ଦିନ ଆସ୍ଲା ବଏଲେ ଭାତ୍ ବଞ୍ଚିଗଲେ ଭାଜି ଦେସି। ହେନ୍ତା ବି ଖୁବ୍ ଭାତ୍ ଆମେ ରାତି ଭାତ୍ ଖୁବ୍ ନି ରାନ୍ଧୁ, ତ କମ୍ ଟିକେ ଅଧେ ରହେଲା ଦିନେ ଭଜା ଭାତ୍ ବନାସି। ଅଦା ଲେସୁନ୍ ଚାଁଛି ଦଉଛେଁ, ଯେନ୍ କୁଟ୍ବାଟା କି ଥିଲେ ଟିକେ ଟିକେ ଦାର୍ଗଣିଆ କରି କଲେ ଭଲ୍ ହେସି। ତ ଇନେ ବି ମୁଇଁ ପୁରା ଚିକନ୍ କରି ନି କର୍ବା କର୍ମି, କଞ୍ଚା ମିର୍ଚା, ଲେସିଙ୍ଗା ପତର୍ ଦେଇକରି ଭାଜ୍ମି, ଭଲ୍ ଲାଗ୍ସି। ହେଲେ ମୁଇଁ ଖାଇବାର୍ ଲାଗି ଅଭ୍ୟାସ୍ ବି ନି କର୍ବା ଆରୁ ହେତ୍କି ଭଲ୍ ନି ଲାଗେ। ସାଧା ଭାତ୍ ଖାଇବାର୍ ଲାଗି ଖୁବ୍ ଭଲ୍ ଲାଗ୍ସି। ଚାଲୁନ୍ ଭାଜ୍ମା, କେନ୍ତା କରି ଭାଜ୍ମି ତ ଦେଖ୍ବେ। କଢ଼ି ଗରମ୍ ହେଲାକେ ତେଲ୍ ଦଉଛେଁ, ସୋର୍ଷ ଜିରା ଦେଲି, କଞ୍ଚା ମିର୍ଚା, ଲେସିଙ୍ଗା ପତର୍, ଅଦା ଲେସୁନ୍ ଦେମି ଆର୍ ଭାଜ୍ମି। ତ ପିଆଜ୍ ଦେଲେ ବି ଭଲ୍ ଲାଗ୍ସି, ତ ଆଜି ମୁଇଁ ପିଆଜ୍ ନେଇ ଦେବା, ଅଦା ଲେସୁନ୍ ଦେଲି। ସୋର୍ଷ ଫୁଟ୍ଲାକେ ଲେସିଙ୍ଗା ପତର୍, ମିର୍ଚା ଦେଲି, ହଲ୍ଦି ଗୁଣ୍ଡ ଟିକେ ଭାଜିଦେମି। ତ ହଲ୍ଦିର୍ ବାସ୍ନା ଆର୍ ନି ଦିଏ, ହଲ୍ଦି ଟିକେ ଭାଜିଦେଲେ ତେଲ୍ତି। ସବୁ ଭାଜିଦେଲି ଆଉ ଭାତ୍ ଦେଲି, ଆଉ ଭଲ୍ କରି ସବୁଆଡ଼େ ମିଶିଦେମି। ସ୍ୱାଦ୍ ହିସାବେ ନୁନ୍। ତ ଏନ୍ତା କରି ମୁଇଁ ବାସି ଭାତ୍ ଭଜା କର୍ସି। ତ ଆପଣମାନେ କେନ୍ତା କରି କର୍ସନ୍ ଯେ କହେବେ। ଆଉ ଖୁବ୍ ଭଲ୍ ବାସ୍ନା ଦଉଛେ। ମୁଇଁ ନି ଭଲ୍ କରି ନି ଖାଏଁ, ହେଲେ ଖାଏବାର୍ ଲାଗି ଆଜ୍ ମନ୍ ଲାଗ୍ଲା, ଯେନ୍ତା ବାସ୍ନା ଦଉଛେ ଯେ। ଆଉ ମିକ୍ସଚର୍ ପକେଟ୍ ଆନିଛନ୍, 40 ଟଙ୍କା ଦେଲେ ଏଇ ପକେଟ୍କେ, ତ ମିଶିକରି ଖାଏବାର୍ ଲାଗି। ତ ବାସି ଭାତ୍ ଭଜା ଆପଣମାନକେ କେନ୍ତା ଲାଗ୍ବା କହେବେ। ତ ମୁଇଁ ମିଷ୍ଟର୍କେ ଖାଏବାର୍ ଲାଗି ବାଢ଼ି ଦଉଛେଁ, ଆଉ ଇନେ ମିକ୍ସଚର୍ ମିଶିଦେମି। ତ ଆମର୍ ଆଜ୍ ବାସି ଖାଏବାର୍ ଜାଗାତି ବାସି ତ ଖାଏବାର୍ ଲାଗି ଶୀତ୍ ଦିନେ ଯେ ହେନ୍ତା ବି ଭଲ୍ ନି ଲାଗେ, ତୁନ୍ ରାନ୍ଧବାର୍ ପଡ଼ିଥିତା, ସେଥିର୍ଲାଗି ଭଜା ଭାତ୍ ମୋର୍ ରେଡ଼ି, ଭଜା ଭାତ୍ ଆଉ ମିକ୍ସଚର୍। ଭାତ୍ ଭାଜୁଥିନି ଆଉ ଯେନ୍ ବାସ୍ନା ଦେଲା ଯେ ନି ଖାଏବା ଲୋକ୍ ଖାଏବା, ମୁଇଁ ତ ଖାଉଛେଁ। ଯେବେ ବି ମୁଇଁ ଖାଏସିଁ ଯେ କମ୍ ତ ଖାଏସିଁ, ଜହ ଭାତ୍ ତ ଖାଇ ନି ହେ। ଯେନେ ଅଭ୍ୟାସ୍ କଲା ଲୋକ୍ ଭଜା ଭାତ୍ ଜହ ଖାଇପାର୍ବା। ଆମ୍କେ ସାଧା ଭାତ୍ ଭଲ୍ ଲାଗ୍ସି, ହେଲେ ଆଜ୍ ଖୁବ୍ ଭଲ୍ ବାସ୍ନା ଦଉଥିଲା, ସେଥିର୍ଲାଗି ଖାଉଛେଁ ଆଉ ଭଲ୍ ଲାଗୁଛେ। ଟାଇମ୍ 12:30 ବାଜ୍ଲାନ। ମୁଇଁ ଚାଉଲ୍ ବାଛ୍ନି, ଧୁଇଲି ଆଉ ଲଗେଇ ଦେଇଛେଁ। ଆଉ କାଲି କୁବି ପତର୍ ଅଧା ରାନ୍ଧ୍ଲି, ଅଧା ଥିଲାକେ ଆଜ୍ ରାନ୍ଧିଛେଁ। ମୁଇଁ ତ ସକାଲେ ଯେନ୍ ଭଜା ଭାତ୍ ଖାଏଲି, ଖୁରିଗିନା ମାଜ୍ଲି। ଲେଡ଼ିସ୍ ଲୋକର୍ ଆର୍ ବି କେତେ କାମ୍ ଥିସି, କାମ୍ ଗୁଟେ ଆର୍ ଘରେ ନି ଥାଇ କେଁ। ତ ଯେନ୍ ଯେନ୍ କାମ୍ ଥିଲାକେ କଲି। ଆଜ୍ ସିମ୍ପଲ୍ ଆଲୁ ତୁନ୍ ଗୁଟେ ରାନ୍ଧ୍ମି, ଯେନ୍ତା ଭିଲେଜ୍ ଷ୍ଟାଇଲ୍। ତ ସମସ୍ତେ ଏନ୍ତା କରି ରାନ୍ଧସନ୍ ଆର୍ ଏନ୍ତା କରି ରାନ୍ଧ୍ଲେ ଭଲ୍ ଲାଗ୍ସି ଆଲୁ ତୁନ୍। ତ ଯେନ୍ ସିଝି କରି ଆଲୁ ରାନ୍ଧସୁଁ, ଯେନ୍ ଆଲୁ ତରକାରୀ ବୋଲସୁଁ, ହେନ୍ତା କରି ନି ରାନ୍ଧେ। ତ ଆଜ୍ କଞ୍ଚା ଆଲୁ କାଟିଛେଁ ଆଉ ପାତଲ୍ଘଣ୍ଟା କାଟିଛେଁ ଆଉ ରାନ୍ଧ୍ମି। ତୁନ୍ ଶାଗ୍ ନି ଥିଲା ବେଲେ ଏନ୍ତା କରି ରାନ୍ଧ୍ଲେ ଖୁବ୍ ଭଲ୍ ହେସି। ଆଉ ଏନ୍ତା କରି ଆମେ ଖୁବ୍ ରାନ୍ଧିଛୁଁ ବି। ହେଲେ ଇନେ ନି ରାନ୍ଧବା, ଇନେ ତ ଆଲୁ ଭଜା କର୍ସି, ମିଷ୍ଟର୍ ଭଜା କଲେ ଭଲ୍ ବୋଲସନ୍। ତ ଚାଲୁନ୍ ଆଜ୍ ନୂଆ ପ୍ରକାରର ଆଲୁ ତୁନ୍ ରାନ୍ଧ୍ମି। ତ କଢ଼ି ଗରମ୍ ହେଲା, ତେଲ୍ ଦେଲି, ସୋର୍ଷ, ପିଆଜ୍ ଦେମି, ପିଆଜ୍କେ କଲର୍ ବଦଲିବା ତକ୍ ଭାଜିଦେମି ଆଉ ଆଲୁ ଦେମି। ତ।
ଗାଁ ତି ସବକର୍ ଘରେ ସିଲ୍ ବୁଢ଼ା ଥିସି, ତ ହଲ୍ଦି ମସଲା ବାଟି କରି ରାନ୍ଧଲେ ଆର୍ ଟିକେ ଭଲ୍ ହେସି। ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକରି ଘାଣ୍ଟି ଦେମି। ସ୍ୱାଦ୍ ହିସାବେ ନୁନ୍। ଟିକେ ସିଝବାର୍ ତକ୍ ଢାପି ଦେମି ଆଉ ତାପରେ ପାତଲ୍ଘଣ୍ଟା କାଟିଛେଁ ଦେମି। ତ ଆଲୁ ଟିକେ ସିଝଲାକେ ପାତଲ୍ଘଣ୍ଟା ଦେଲି ଆଉ ଘାଣ୍ଟି ଦେମି ଆର୍ ଟିକେ ଢାପି ଦେମି। ଆଲୁତି ପାତଲ୍ଘଣ୍ଟା ଦେଲି, ଘାଣ୍ଟି କରି ଢାପି ଦେଇଥିଲି। ଝୋଲ୍ କର୍ମି, ଆଲୁ ଝୋଲ୍ କର୍ମି। ତ ଆଲୁ ତୁନ୍ ବେଶୀ ଝୋଲ୍ ବି ନି କରେ। ତ ଆମେ ଗାଁ ତି ଏନ୍ତା କରି ଆଲୁ ତୁନ୍ ଖୁବ୍ ରାନ୍ଧି କରି ଖାଇଛୁଁ, ଭଲ୍ ଲାଗ୍ସି। ଆର୍ ଯେବେ ଯଦି ଶାଗ୍ ତୁନ୍ ନି ଥିଲେ ଗୁଟେ ତୁନ୍ ତି ବି ଚଲି ହେବା ଆଲୁକେ ଏନ୍ତା କରି ରାନ୍ଧ୍ଲେ। ତ ସେଥିର୍ଲାଗି ରାନ୍ଧ୍ଲି। ଆର୍ ଆଲୁ ଭଜା କଲେ ତ ଜହ ତେଲ୍ ଦରକାର୍ ପଡ଼୍ସି, ତେଲ୍ ତି ସିଝବାର୍ ପଡ଼୍ସି, ସେଥିର୍ଲାଗି ଆଉ ହେଥିର୍ଲାଗି ତୁନ୍ ରାନ୍ଧ୍ଲି। ଭାତ୍ ତି ଖାଏଲେ ବି ଚଲ୍ବା, ରୁଟି ତି ଖାଏଲେ ବି ଚଲ୍ବା, ଯେନ୍ତା କଲେ ସେନ୍ତା ହେବା। ଆର୍ ତୁନ୍ ଶାଗ୍ ନି ଥିଲା ବେଲେ ଆରାମ୍ସେ କାମ୍ ପଟିଗଲା ଆଲୁ ତୁନ୍। ତ ପ୍ଲେଟ୍ ତି କାଗଜ୍ ମାନେ ଲଟ୍କି ଥିଲା, ସେଥିର୍ଲାଗି ମାଜିଦେଲି। କମ୍ ଟାଇମ୍ ତି ଆରାମ୍ସେ ତୁନ୍ ଗୁଟେ ହେଇଗଲା। ଆଉ ଆଲୁ ତରକାରୀ ବନେଇଥିଲେ ତ ସିଝିଥିତି, କେତେ କଥା କରବାର୍ ପଡ଼୍ସି। ସେଥିର୍ଲାଗି ଆଜ୍ ଗାଁ ଷ୍ଟାଇଲ୍ ଆଲୁ ତୁନ୍ ରନ୍ଧା ମୋର୍ ଭିଡ଼ିଓ ଦେଖ୍ବେ। ତ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କହେବେ, ଆର୍ ମୋର୍ ରନ୍ଧା କେନ୍ତା ଲାଗ୍ଲା ଯେ ବି କମେଣ୍ଟ କରି କହେବେ। ତ ଭଲ୍ ଲାଗ୍ସି ଏନ୍ତା କରି ରାନ୍ଧ୍ଲେ, ହଲ୍ଦି ମସଲା ଲଗେଇ କରି ଝୋଲ୍ କରି, ମାନେ ପାତଲ୍ଘଣ୍ଟା ଲଗେଇ କରି ଆଲୁ ତୁନ୍ ରାନ୍ଧ୍ଲେ। ତ ରାନ୍ଧି ସାର୍ଲି, ରନ୍ଧା ବଢ଼ା ସର୍ଲା। ରାନ୍ଧି ତ ସାର୍ଲି, ବଢ଼ା ନି ସର୍ବା, ହେଲେ ସାଙ୍ଗେ କହି ହେସି, ଗୁଟେ କଥାକେ ଦୁଇଟା ମିଶି ହେସି ଯାଏଁ କଥା ଥିବି। ଭାତ୍, ଆଲୁ ତୁନ୍, କୁବି ଶାଗ୍ କମ୍ ଥିଲା ତ ଟିକେ ବାରି ହେଇଛେ। ସାର୍ଲି, ଭଲ୍ ଟିକେ ଆଜ୍ ନି ଲାଗ୍ବା, ମାନେ ଜର୍ ଆନ୍ଲା ଏନ୍ତା ଦିହେଁ ଗରମ୍ ଲାଗୁଛେ। ତ ଟିକେ ଶୁଇସି ଆଉ ପରେ ଖାଏମି ହେଲେ ଖାଏମି, ଆଉ ନି ଖାଏଲେ ନି ବି ଖାଏଁ। ତ ମିଷ୍ଟର୍ ବି ନେଇ ଆସ୍ବା, ଖାଇ ଆସ୍ମି ବଏଲେ ଆରୁ 2 ବାଜ୍ଲାନ। ଖରା ତ ଟିକେ ବି ନି ମିଲେ ଶୀତ୍ ଦିନେ ବି। ଛତ୍ ଉପର୍କେ ଗଲେ ହେଲେ ଖରା ମିଲ୍ସି, ଆଉ ଦୁଆର୍ ବଲବାର୍ ତ ଜିନିଷ୍ ନାହିଁ। ଆଉ ଯେନ୍ଟା ଗଲି ରାସ୍ତା ଗୁଟେ ଅଛେ, ଆନା ଆନା କରୁଥିସନ୍, ନିଜେ ଯାଇକରି ଠିଆ ବି ନି ଉଠି ହେ ହେନ୍ତା ଜାଗା। ତ ରାତିର୍ 8:30 ବାଜ୍ଲା, ମିଷ୍ଟର୍ ତ ଭାତ୍ ଖାଇ ନି ଆସି, ମୁଇଁ ବି ଟିକେ ବାରି ଖାଇଲି, ପରେ ଟିକେ ଭଲ୍ ଲାଗ୍ଲାକେ। ଆଉ ଭାତ୍ ଅଛେ, ତୁନ୍ ଅଛେ ରାନ୍ଧ୍ଲାଟା, ରୁଟି ବନାମି। ଅଟା ଚଟ୍କି କରି ରଖିଦେଇଥିଲି ଆଉ ରୁଟି ବନାସି। ଆଉ ଆଲୁ ତୁନ୍ ଖୁବ୍ ଭଲ୍ ଲାଗୁଥିଲା। ତୁନ୍ ଶାଗ୍ ନି ଥିଲା ବେଲେ ଗୁଟେ ତୁନ୍ ଥି ବି କାମ୍ ପଟି ଯାଏସି। ଆଉ ତୁନ୍ ଶାଗ୍ ବି ଘରେ ନାଇଁନ, ଦାଏଲ୍ ଅଛେ, ରାହେର୍ ଦାଏଲ୍ ଆଉ ମୁଗ୍ ବାଛିଛେଁ, ନି ଭାଜ୍ବା। ହେଲେ ଖୁବ୍ ଭଲ୍ ଲାଗୁଥିଲା ଆଲୁ ତୁନ୍। ମିଷ୍ଟର୍ ତ ଖାଇ ନି ଆସି, ମୁଇଁ ଖାଲି ଖାଇଲି ଟିକେ ବାରି ଭାତ୍, ଆଉ ଭାତ୍ ତୁନ୍ ରହିଯାଇଛେ। ତ ରାତି ଖାଇବାର୍ ପଡ଼ବା ଥଣ୍ଡା ଭାତ୍। ରୁଟି ବନେଇ ସାର୍ଲି, ଖୁରିଗିନା ଦୁଇଟା ଥିଲା ତ ମାଜି ଘଷି କରି ରଖିଦେମି। ଏନ୍ତା ଛାଣି ଦେଇଥିଲେ ତ ବେଶୀ ଯାକ୍ ହେସି, ସେଥିର୍ଲାଗି ଗୁଟେ ଗୁଟେ କରି ସାରିଦେଲେ ଭଲ୍ ହେ। ଟିକେ ଭଲ୍ ଲାଗ୍ଲା ଇଛନ୍ ଶୁଇଲି ଯେ ଭଲ୍ ଲାଗ୍ଲା। ଖରା ଖୁରି ବି କିଛି ନାଇଁ କିନି, ସେଥିର୍ଲାଗି ବି ହେନ୍ତା ଲାଗ୍ସି ଥଣ୍ଡା ତି ସବୁବେଲେ ରହେବାଟା। ଆଉ ଥଣ୍ଡା ଦିନ୍ ତ ମତେ ଭଲ୍ ବି ଲାଗ୍ସି, ହେଲେ ଦୁଇ ଟାଇମ୍ ଗାଧ୍ସି, ସେ ଆଡ଼ୁ ବି ଦିହେଁ ଥଣ୍ଡା ରହିଯାଏସି, ସେଥିର୍ଲାଗି। ରୁଟି ଆଉ ବେଲାର୍ ଆଲୁ ତୁନ୍ ଅଛେ, ଆର୍ ତୁନ୍ ତୁନା ନି ରାନ୍ଧବା। ରାନ୍ଧଲେ ଦାଏଲ୍ ଅଛେ ତ ଦାଏଲ୍ ନି ରାନ୍ଧେ ଆଉ ଭାତ୍। ତ ମୋର୍ ରାତିର୍ କାମ୍ ବି ସର୍ଲା। ଚାଲୁନ୍, ଆପଣମାନକେ ଆଜି ଗୁଟେ ଜିନିଷ୍ ଦେଖାମି, ଆଗରୁ ଅଛେ କି ଏବେ କିଣିଲୁ ଯେ, ତ ସବୁ ଆପଣମାନକେ ସେୟାର କର୍ମି। ମୋର୍ ତ ଆର୍ ଇଛନ୍ କିଛି କାମ୍ ନାହିଁ, ମିଷ୍ଟର୍ ବି ଆସ୍ଲେନ। ଆଉ ହେଲମେଟ୍ କେନେ ପଲଙ୍ଗ ଉପରେ ରଖିଛନ୍। ଯେନ୍ ଜିନିଷ୍ ମାନେ ଯେନ୍ ଯେନେ ଥିସି, ସେଟା ମାନେ ମୁଇଁ ରଖ୍ଲେ ଯାଇକରି ହେସି। ଆମେ ଯେନ୍ ପଡ଼ାନେ ଅଛୁଁ, କାଲ୍କେ ଗଜଲକ୍ଷ୍ମୀ ବସାବେ, ତ ଆଜି କଲସ୍ ଯାତ୍ରା କଲେ। ଆଉ ଶାଢ଼ୀ ବାହାର୍ କରିଥିଲି, ଦୁର୍ଗା ପୂଜା ହେଲା ଯେ ପିନ୍ଧି ଯାଇଥିଲି ଯେ, ତ ରଖିଦେମି। ମୂଷାର୍ ଡରେ ମୁଇଁ ସବୁ ଜିନିଷ୍ ପତର୍କେ ଗୋଦରେଜ୍ ତି ଭରି ଦେସି। ଶାଗ୍ ତୁନ୍ ଥିଲେ ଯେ ଖାଇଦେସି, ଆଲୁ ଅଛେ ଯେ ଆଲୁକେ ବି ଖାଇଦେଇଛେ।
ଏଟା କାଣା ସବୁ ଆପଣମାନକେ ସେୟାର କରମି। ତ ଏଇଟା ଟିଭି ଆଉ ଗୋଦରେଜ ଥି ଭରି କରି ଧୂପ ଆରତି ଦଉଛୁଁ, ମାନେ ପୂଜା କରୁଛୁଁ। ଆଉ ଏଟା କିଣିଲୁ କି ଆଗରୁ ଅଛି କି ମୁଇଁ ଯୌତୁକ ଆନିଛେଁ ଯେ ସବୁ ଆପଣମାନକେ କହେମି, ମତେ ଯୌତୁକ ଦେଇଛନ୍ କି କାଣା ଯେ। ତ ଏଇଟା ଆମର୍ ଘରେ ଯୌତୁକ ଦେଲା ଟିଭି, ହେଲେ ନେଇ ଲଗାବା। ମିଷ୍ଟରକେ କହି ଦେଖିନି ଟିଭି ଲଗାହା ବୋଲି ଦୁଇ ଚାରି ଥର। ଆରୁ ଆମେ ତ ଭଡ଼ା ଘରତି ଅଛୁଁ, ଆଜ୍ ଅଛୁଁ କାଲ୍କେ ନି ବି ରହୁଁ, କେତେ ପଇସା ଖର୍ଚ୍ଚା କରି ଲଗାମୁ ବୋଲିକରି କହେସନ୍। ତ ସେଥିର୍ଲାଗି ମୁଇଁ ବି ଚୁପ୍ ପଡ଼ିଦେସି। ଆର୍ ମୋବାଇଲ୍ ଥି ତ ହେନ୍ତା ବି ଟାଇମ୍ ପାସ୍ ହେସି, ଯେନ୍ଟା ଭିଡ଼ିଓ କର୍ସି। ଆର୍ ଯେତେ ଟାଇମ୍ ବଞ୍ଚିଲେ ତ ମୁଇଁ ସିରିଏଲ୍ ମାନେ ଏଭେ ଟିକେ ଦେଖ୍ସି। ଆଘ ସବୁ ଜିନିଷ୍ ଦେଖେଁ, ଭ୍ଲଗ୍ ଏଟା ମାନେ ସବୁ ଦେଖେଁ, ହେଲେ ଏଭେ ସିରିଏଲ୍ ଯେନ୍ଟା ପସନ୍ଦ ଲାଗ୍ସି ଦେଖ୍ସି। ତ ଟିଭି ଆଉ ଟିଭିକେ 10,000 ଟଙ୍କା ଦେଇଥିଲେ। ଆରୁ ଏଟା ଯେନ୍ ଟିଭି ଥି ଲାଗ୍ସି ରିମୋଟ୍, ଯନ୍ତ୍ରପାତି ସବୁ ଅଛେ। ତ ଧୂପ ଆରତି ଦଉଛୁଁ। ଆଉ ଇଛନ୍ ଆମେ ଜିନିଷ୍ କିଣବାର୍ ହିସାବେ ନାଇଁନ, ସତ୍ କଥା ମୁଇଁ କହୁଛେଁ, କାରଣ ଘର୍ ଭଡ଼ା, ଗୁରୁ ବନ୍ଧା ହଉଛେ, ନିଜର୍ ଖା ପିଆ, ସତ୍ କଥା କହିଲେ ଯାଇକରି ହେବା। ଆଉ କାଁ ହେଲେ କର୍ମୁ ଯେ ଜିନିଷ୍ ପତର୍ ଇଛନ୍ କିଣ୍ମୁ। କପ୍ ପ୍ଲେଟ୍ ବି ଅଛେ, ହେଲେ ଚା ତ ଡେଲି ନି ପିଉଁ, ସେଥିର୍ଲାଗି ବି ନି ବାହାର୍ କର୍ବା। ସବୁ ଜିନିଷ୍କେ ଆରତି ଦିଆ ହଉଛେ। ଆର୍ ଲୋକ୍ ରହିଲେ ଜିନିଷ୍ ପତର୍ ବାହାର୍ କର୍ବା ଲାଗି ଭଲ୍ ଲାଗ୍ସି, ଦୁଇ ଜଣ, ସେଥିର୍ଲାଗି ବି। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖିବେ, ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।